କରୋନା ଆତଙ୍କ ବେଳେ ଧାମରାରେ ଲାଗିଛି ଦୁଇଟି ହଂକଂ ଜାହାଜ। ଲୁହାପଥର ନେବାକୁ ଆସିଥିବା ଜାହାଜରେ ଅଛନ୍ତି 44 ଜଣ ଚୀନ କର୍ମଚାରୀ। ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କେହି କରୋନା ଆକ୍ରାନ୍ତ ନଥିବା ଜିଲ୍ଲା ପ୍ରଶାସନକୁ ଜଣାଇଲେ ବନ୍ଦର କର୍ତ୍ତୃପକ୍ଷ। ଯାଜପୁର ସାନସୁଆର ପଞ୍ଚାୟତରେ ନାଳ ଖୋଳା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ନିମ୍ନମାନର କାମ ନେଇ ଜଳ ନିକାଶ ଏବଂ ଡ୍ରେନେଜ୍ ବିଭାଗ ନାଁରେ ଅଭିଯୋଗ। ନିମ୍ନମାନର କାମ, ପ୍ରକଳ୍ପର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ। ଶିଳାନ୍ୟାସକୁ 2 ବର୍ଷ ବିତିଲା, ଆରମ୍ଭ ହୋଇନି କାମ। ଆଳି ଏକମାଣିଆର ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣକୁ ଚାହିଁ ରହିଛନ୍ତି ଅଞ୍ଚଳବାସୀ। ଏବେ ହୁଲି ଡଙ୍ଗା ହିଁ ଏକମାତ୍ର ଭରସା। ଅନେକ ସମସ୍ୟା ମଧ୍ୟରେ ବେଗୁନିଆ ପୋଡ଼ାଡିହ ସ୍ୱାସ୍ଥ୍ୟକେନ୍ଦ୍ର। ନିୟମିତ ଆସୁନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ନିରାମୟ ଔଷଧ ବାହାରେ ବିକ୍ରି ହେଉଥିବା ଅଭିଯୋଗ। ଏବଂ କାମାକ୍ଷାନଗର କୋଟଗରା ପଞ୍ଚାୟତର ପଣ୍ଡୁଆ ଗାଁରେ ଜଳ କଷ୍ଟ। 5 ବର୍ଷ ହେଲା ଷ୍ଟାଣ୍ଡପୋଷ୍ଟ ବସିଛି, ହେଲେ ପାଣି ନାହିଁ। ପାଣି ପାଇଁ 2 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଉଛନ୍ତି ଲୋକେ। ହନ୍ତସନ୍ତ 200ରୁ ଅଧିକ ପରିବାର। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚାରିଆଡ଼େ କରୋନା ଆତଙ୍କ ଲାଗି ରହିଥିବା ବେଳେ ଧାମରା ବନ୍ଦରରେ ଲାଗିଛି ଦୁଇଟି ହଂକଂ ଜାହାଜ। ଜାହାଜରେ ପୁଣି କରୋନା ଲେଖାଯାଇଛି, ଯାହାକୁ ନେଇ ସ୍ୱାଭାବିକ ଭାବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାୟା ବାଂଲାଦେଶ ହୋଇ ଆସିଥିବା ଦୁଇ ଜାହାଜରେ 44 ଜଣ ଚୀନ କର୍ମଚାରୀ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କେହି କରୋନା ଆକ୍ରାନ୍ତ ନଥିବା ଜଣାପଡ଼ିଛି। ଗତକାଲି ଜାହାଜ ଦୁଇଟି ଲାଗିବା ପରେ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କେହି କରୋନା ଆକ୍ରାନ୍ତ ନଥିବା ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଖାଲି ଆସିଥିବା ଜାହାଜ ଦୁଇଟି ଲୁହାପଥର ନେଇ ଫେରିବ।
ମୁଁ DPCL ଅଥରିଟିଙ୍କୁ ଏ ବାବଦରେ ପଚାରିକି ବୁଝିଲି ଏବଂ ସେମାନେ କହିଲେ ଯେ ହଂକଂର ଦୁଇଟା ସିପ୍ ଆସିଛି ଏବଂ ସେଇଟା ଚିତ୍ତଗଙ୍ଗ ଲାଷ୍ଟ ଯେଉଁ ଷ୍ଟେସନ୍ ଥିଲା ଚିତ୍ତଗଙ୍ଗରୁ ଆସିଛି ଏବଂ ଗତକାଲି 19 ତାରିଖରେ ସେ ବର୍ଥ କରିଛି ଧାମରା ପୋର୍ଟରେ ଏବଂ ସେମାନେ ଅଲରେଡ଼ି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଯେଉଁ କ୍ରିଉ ମେମ୍ବର ଅଛନ୍ତି ତାଙ୍କର କରିସାରିଲେଣି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ ଏବଂ ମେଡ଼ିକାଲ ଚେକ୍ରେ ମଧ୍ୟ ଯାହା DPCL authority କହୁଛନ୍ତି କୌଣସି ଏମିତି ସୂଚନା ମିଳିନି ଯେଉଁଥିରେ କି ଡରିବାର କିମ୍ବା ଭୟଭୀତ ହେବାର କାରଣ ଅଛି।
ନାଳ ଖୋଳା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ଖାଲୁଆ ଜମିରୁ ଜଳ ନିଷ୍କାସନ ଏବଂ ଉଚ୍ଚ ଜମିକୁ ଜଳସେଚିତ କରିବା ନାଁରେ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଜଳ ନିକାଶ ଏବଂ ଡ୍ରେନେଜ୍ ବିଭାଗ ନାଁରେ। ଅଭିଯୋଗ ମୁତାବକ ବିଞ୍ଝାରପୁର ବ୍ଲକ ଗୋବିନ୍ଦପୁର ନାଳ ଖୋଳାରେ ହୋଇଛି ଏହି ଅନିୟମିତତା।
ଚାଷୀଙ୍କ ହିତରେ ଖାଲୁଆ ଜମିରୁ ପାଣି ନିଷ୍କାସନ କରି ଉଚ୍ଚ ବିଲକୁ ପାଣି ଯୋଗାଇବା ପାଇଁ ସରକାରଙ୍କ ଉଦ୍ୟମ, କିନ୍ତୁ ସଠିକ୍ ଭାବେ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଯାଜପୁର ବ୍ଲକ ସାନସୁଆର ପଞ୍ଚାୟତ ଆଡ଼ାପଡ଼ାରୁ ଏକ ନାଳ ବାହାରି ବିଞ୍ଝାରପୁର ଗୋବିନ୍ଦପୁର ପର୍ଯ୍ୟନ୍ତ ଯାଇଛି। 6 କିଲୋମିଟର ବ୍ୟାପୀ ନାଳ ପାଇଁ ଡ୍ରେନେଜ୍ ବିଭାଗ ପକ୍ଷରୁ 1 କୋଟି 92 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ତଦାରଖ କରିବା ପାଇଁ କେହି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଅଧିକାରୀ କାର୍ଯ୍ୟ ସମୟରେ ଉପସ୍ଥିତ ରହିବା ନିୟମ ଥିଲେ ସୁଦ୍ଧା ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଫଳରେ କାମ ନେଇଥିବା ଠିକା ସଂସ୍ଥା ମନ ଇଚ୍ଛା କାମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
15-20 ଦିନ ଖଣ୍ଡ କାମ ଆରମ୍ଭ କଲେଣି, ସେମାନେ ଠିକ୍ ଭାବରେ ପ୍ରପର କାମ ହେଉନି। ତାର ମୁଁ ତାକୁ ମାନେ କହିଲୁ ଯେ ତୁମେ ଡିମାର୍କେସନ୍ କର, ଡିମାର୍କେସନ୍ କରିକି କାମ କର, କେତିକି ହେବା କଥା ପ୍ରପର। ଆମେ ତ ନକ୍ସା ଡିଜାଇନ୍ ଫିଜାଇନ୍ ଜାଣି ଦେଖୁନୁ ନା, ତେଣୁ ସେମାନେ ଯାହା କହୁଛନ୍ତି, ତେଣୁ ଆମେ ଯଦି ନ କରିବ, ମୁଁ 3 ଥର କହିଲି ଯେ କାମ ନ କର, ବନ୍ଦ କର, ତୁମ କଣ୍ଟ୍ରାକ୍ଟରକୁ ଡାକ, ସେ ବସିକି ଡିସ୍କସ୍ କରିବେ କେମିତି କରିବେ କ'ଣ କରିବେ କରିବେ। ସେ ଆଉ ଡାକୁନାହାନ୍ତି, ଜବରଦସ୍ତ କରିକି ତାଙ୍କର କହୁଛନ୍ତି ନା ଆମର ପଛରେ ମେସିନ୍ ଆସିବ, ଆମେ ଖାଲି ବନ୍ଧ ଆଡ଼ି କରିବୁ ଆଉ ପରେ ମେସିନ୍ ଆସିବ, ଆମେ ଭଲ କରି କାମ କରିବୁ।
ଆମେ ଭାବୁଛୁ ଯେ ଏମାନେ ଆମକୁ ଚକମା ଦେଇକି ବା ଗ୍ରାମବାସୀମାନଙ୍କୁ ଭୂତେଇକି ଏମାନେ ଦୁଇ ସାଇଡ଼୍ରେ ବନ୍ଧ ପକାଇ ଦେଇକି ଏମାନେ ବିଲ୍ ଫିଲ୍ କରିନେଇ ପଳେଇବେ ବୋଲି ଆମର ମାନେ ଆମେ ବିଶ୍ୱାସ କରୁଛୁ। ତେଣୁ ଏଇଟା କେତେ ଦୂର କ'ଣ ହେବ ଏଇଟା ସରକାର ହିଁ ବୁଝିବାର ଖବର। ତେଣୁ କାମ ଆମେ ପାଇଁ ଚାହୁଁଛୁ, କାମ ହଉ, ନାଳ ଖୋଳା ହଉ, କିନ୍ତୁ ଏମାନେ ଏଇଭଳି ଯେଉଁ ମାନେ କାମ କରିକି ଯାଉଛନ୍ତି ଇଏ ଆମମାନଙ୍କ ମନକୁ ଯାଉନାହିଁ।
ନାଳ କାମ ନେଇଥିବା ଠିକାଦାର ଘଟଣାସ୍ଥଳରେ ନ ରହି ପେଟି ଠିକାଦାରଙ୍କ ଜରିଆରେ କାର୍ଯ୍ୟ କରାଉଛନ୍ତି, ଯାହାକୁ ନେଇ ପ୍ରକଳ୍ପର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିମ୍ନମାନର କାମ ନେଇ ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନି। ଠିକାଦାରଙ୍କ ଏପରି କାର୍ଯ୍ୟରେ ମଞ୍ଜୁର ହୋଇଥିବା ଟଙ୍କା ପାଣିରେ ପଡ଼ିବ ସତ, କିନ୍ତୁ ଚାଷୀ ମଧ୍ୟ ଉପକୃତ ହେବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଡ୍ରେନେଜ୍ ବିଭାଗର ଏସ୍ଡିଓ କହିଛନ୍ତି, କେତେକ ସ୍ଥାନରେ ସମସ୍ୟା ସୃଷ୍ଟି ହୋଇଛି, କିନ୍ତୁ ଏହାର ସଠିକ୍ ତଦାରଖ କରାଯାଇ ବିଲ୍ ପୈଠ କରାଯିବ।
ଏଇଟା ଆଗରୁ ଡ୍ରେନ୍ ଥିଲା, ଆଗରୁ ଏ ଯେଉଁ ସାଇଡ଼୍ ଗୁଡ଼ାକ ଘାସ ମାଡ଼ି ଯାଇଥିଲା। ବର୍ତ୍ତମାନ ସେ ଭିତର ନ ଖୋଳିକି ପାଣି ଅଛି ବୋଲି ଖାଲି ସେ ସାଇଡ଼୍ରୁ କାଟିକି ମାଟି ଗୁଡ଼ାକ ନଦୀ ଦେଇକି କାମ କରିଦେଇକି ସେମାନେ ପଳାଉଛନ୍ତି। କିନ୍ତୁ ଆମ ଗ୍ରାମବାସୀଙ୍କର କାମ ଗୁଡ଼ାକ ମନକୁ ଯାଉନାହିଁ। କାମ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେ କଣ୍ଟ୍ରାକ୍ଟର ବି ଆସୁନାହାନ୍ତି, ସେ ଅନ୍ୟ ଲୋକଙ୍କୁ ଛିଡ଼ା କରିକି କାମ କରିକି କରାଉଛନ୍ତି। ଆଉ
କାମ ପ୍ରାୟ 15 ଦିନ ଆରମ୍ଭ ହେଲା। କାମ 8 କିଲୋମିଟର କାମ, 2 କୋଟି 26 ଲକ୍ଷ ଉର୍ଦ୍ଧ୍ୱ କାମ। କିନ୍ତୁ ବହୁତ ଜାଗାରେ କହୁଛନ୍ତି 6 ମିଟର 6 ମିଟର କାମ ହେଉନାହିଁ, ଗଭୀର ହେଉନାହିଁ କି ଓସାର ଅନେକ ହେଉନାହିଁ। କାଦୁଅଟା କେମିତି ପାଣି କାଦୁଅଟା କେମିତି କାମ ହେବ? ଯଦି ଶୁଖିଲା ପାଗ ହୁଅନ୍ତା, ମାପଚୁପ ହେଇକି ଠିକ୍ କାମ ହୁଅନ୍ତା। ତ ଅନୁମାନ କରି ଖାଲି କାମ କରୁଛନ୍ତି। ଆଉ ତାଙ୍କ ଇଏ ତାଙ୍କ ଲୋକମାନେ ସେ ଇଏ ଆଜି କହୁଛି, କାଲି କହୁଛି, ତାଙ୍କ SDO କେହି କିଛି ଏଠି ଆସିକି ଦେଖିବାର ନାହିଁ କି ତନଖି କରିବାର ନାହିଁ।
ଏଟା ହେଉଛି ଶୁଣା କଥା, ଅଭିଯୋଗର କୌଣସି ସତ୍ୟତା ନାହିଁ। ଆମର ଯେଉଁ ଗୋବିନ୍ଦପୁର ନାଳ ଖୋଳା ହେଉଛି, ତାର ଏଗ୍ରିମେଣ୍ଟ ଆମାଉଣ୍ଟ ହେଉଛି କୋଟିଏ 92 ଲକ୍ଷ, 15 ଲକ୍ଷ ପେମେଣ୍ଟ ହେଇଛି। କାମ ଆରମ୍ଭ ହେଇଛି, ଏଗ୍ରିମେଣ୍ଟ ହେଇଛି 10/1/2020ରେ, ଆକ୍ଚୁଆଲି ଷ୍ଟାର୍ଟ ହେଇଛି 18 ତାରିଖ ପାଖାପାଖି କାମ ଷ୍ଟାର୍ଟ ହେଇଛି। ଆଉ ତା ଦେହରେ ଦୁର୍ନୀତିର ପ୍ରଶ୍ନ ଉଠୁନାହିଁ।
ଖାଲୁଆ ଜମିରୁ ପାଣି ନିଷ୍କାସନ କରିବା, ଉଚ୍ଚ ବିଲକୁ ପାଣି ଯୋଗାଇବା ଲକ୍ଷ୍ୟରେ ଡ୍ରେନେଜ ବିଭାଗ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ବାସ୍ତବରେ ଏହା କେତେଦୂର ଚାଷୀଙ୍କ କାମରେ ଆସିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ବିଦ୍ୟୁତ୍ ତାର ନେଲା ଜୀବନ। 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କଟକ ନେମାଳ ଥାନା ଲେଣ୍ଡୁରା ଭଗବାନପୁରରେ ଏହି ଅଘଟଣ ଘଟିଛି। ମୃତକ ହେଉଛନ୍ତି ଓରିକଣ୍ଟା ଇରିଗେସନ ବିଭାଗ କର୍ମଚାରୀ ସୁରେନ୍ଦ୍ରନାଥ ଆଚାର୍ଯ୍ୟ। ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତା ମାପଚୁପ କରୁଥିବା ବେଳେ ସୁରେନ୍ଦ୍ର ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ଆଉ ଜଣେ କର୍ମଚାରୀ ହରେକୃଷ୍ଣ ସେଠୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ସାର୍ କହିଥିଲେ ଲେବୁଲ ନେବା ପାଇଁ, ଆମେ ଲେବୁଲ ନେଇକି ସଜାସଜି କରି ଆରମ୍ଭ କରୁଛୁ। ସେ ତଳକୁ ଜଷ୍ଟ ଗଡ଼ିଲା ବେଳକୁ ତାର ବାଜିଗଲା ଷ୍ଟାଫ୍ଟା। ଆଉ କାହାକୁ ସାର୍ ଦୋଷ ଦେବୁ? ଆମେ ତ ପଠେଇଲେ ଲେବୁଲ ପାଇଁ ଗଲୁ, ଆମେ ଦୋଷ କାହାକୁ ଦେବୁ ଆଉ ସାର୍?
ଇଲେକ୍ଟ୍ରିକ୍ ଲାଇନ୍ଟା ଟିକେ ତଳୁଆ ଥିଲା, ତେଣୁ ଲେବୁଲ ନେଲା ବେଳକୁ ଟିକେ ବାଜିଯାଇଛି। ଆଉ ପିଲାମାନଙ୍କର ଅସାବଧାନତା ଦୃଷ୍ଟିରୁ ସେଇଟା ବାଜିଯାଇଛି। ଆଉ
କାହାର ଅସାବଧାନତା ସାର୍?
ଷ୍ଟାଫଙ୍କର ଅସୁବିଧା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସକୁ 2 ବର୍ଷ ପୁରି 3 ବର୍ଷ ଚାଲିଲା। ହେଲେ ଏଯାଏଁ ମାଟି ମୁଠାଏ ପଡ଼ିଲା ନାହିଁ। ଫଳରେ ଏ ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ଥିବା ଏହି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ହୁଲି ଡଙ୍ଗା ହିଁ ଏକମାତ୍ର ଭରସା।
ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ହୁଲି ଡଙ୍ଗାରେ ବୁହା ଚାଲିଛି ମଣିଷଠାରୁ ଆରମ୍ଭ କରି ମୋଟରସାଇକେଲ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ପଞ୍ଚାୟତ। ଏହି ପଞ୍ଚାୟତରୁ ରାଜନଗରକୁ ସଂଯୋଗ କରିବା ପାଇଁ ବ୍ରାହ୍ମଣୀ ନଦୀରେ ପୋଲ ନିର୍ମାଣ ପାଇଁ 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ହେଲେ ଆଜି ଯାଏ ଏଠାରେ କୌଣସି କାମ ଆରମ୍ଭ ହୋଇପାରି ନାହିଁ। ଡଙ୍ଗାରେ ନଦୀ ପାର ହୋଇ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଛନ୍ତି। ସେପଟେ ଅସୁବିଧା ଭୋଗୁଥିବା ଅଞ୍ଚଳବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ତାହାର କୌଣସି ସୁଫଳ ମିଳୁନାହିଁ।
ଅସୁବିଧା ପୋଲ ନ ହେବା ଦ୍ୱାରା ଲୋକ ପ୍ରଥମ ହେଉଛି ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ନଦୀରେ ପାଣି ଛାଡ଼ି ଯାଉଛି। ନଦୀରେ ପାଣି ଛାଡ଼ିଯିବା ଦ୍ୱାରା ନଦୀରେ କାଦୁଅ, ଆଣ୍ଠିଏ କାଦୁଅ, 2 ଫୁଟ 3 ଫୁଟ କାଦୁଅ। ଆଉ କୁମ୍ଭୀର ମେନ୍ ପ୍ରଭାବ ହେଉଛି, କୁମ୍ଭୀର ପାଣି ଛାଡ଼ରେ ଆମେ ଗଲାବେଳେ କୁମ୍ଭୀରର ପ୍ରଭାବ ବହୁତ ରହୁଛି। ଲୋକମାନଙ୍କୁ କୁମ୍ଭୀର ଏଠି ଆଟାକ୍ କରିଛି ଏବଂ ନଳପାଇ ଗ୍ରାମରେ କୁମ୍ଭୀର ସ୍ୱତନ୍ତ୍ର ଗୋଟେ ହାଇସ୍କୁଲ ପିଲାକୁ କୁମ୍ଭୀର ଖାଇଯାଇଛି।
ପୋଲ ଦ୍ୱାରା ଆମର ଏତେ ଅସୁବିଧା ହେଉଛି, ଜୀବନ ସାରା ଆମେ ପ୍ରତ୍ୟେକ ନେତା ଆସୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି, ବିଭିନ୍ନ ସରକାରୀ ମହଲରୁ ବି ବିଭିନ୍ନ ପ୍ରତିଶ୍ରୁତି, ଏପର୍ଯ୍ୟନ୍ତ ଆମେ ସଫଳତା ହାସଲ କରିନାହୁଁ।
ଏକମାଣିଆ ପଞ୍ଚାୟତର ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣରେ ବିଳମ୍ବ ପ୍ରସଙ୍ଗକୁ ନେଇ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ। ଆସନ୍ତୁ ଶୁଣିବା ସେ ଏ ସମ୍ପର୍କରେ କ'ଣ କହୁଛନ୍ତି।
ବହୁତ ସମସ୍ୟା ହେଉଛି ଏଠି। ଜୁଆର ଛାଡ଼ିଗଲା ପରେ ଆମେ ନଈରେ ପଶିକିରି ଯାଉଛୁ। ପୋଲ ହେବା କଥା ଶୁଣାହେଉଛି, 3 ବର୍ଷ ହେଲା ପୋଲ ହେଉନାହିଁ। ଆମ ଠିକ୍ ସମୟରେ ଆସି ଘାଟ ଉପରେ ପହଞ୍ଚିଲେ ମଧ୍ୟ ଆମେ ବିଦ୍ୟାଳୟରେ ଉପସ୍ଥିତ ହୋଇପାରୁନୁ, ବିଳମ୍ବ ହେଇଯାଉଛି, ଯାହାଫଳରେ ନାନା ସମସ୍ୟା ସୃଷ୍ଟି ହେଉଛି।
ମୁଁ RNB କୁ ରେଗୁଲାରଲି और RD କୁ ରେଗୁଲାରଲି ରିଭ୍ୟୁ କରୁଛି। ଆମର ଯୋଉ ଯୋଉ ଅଞ୍ଚଳରେ ବ୍ରିଜ୍ ହେବାର ଅଛି और ତାର ପ୍ରୋଗ୍ରେସ କମ୍ ଅଛି, ବଟ୍ ଅଲଗା ଅଲଗା ଷ୍ଟେଜରେ ଯେ ସେମାନେ ଅଛନ୍ତି, କାହାର ଟେଣ୍ଡର ଷ୍ଟେଜ୍ ଅଛି, କାହାର ଏକ୍ଜିକ୍ୟୁସନ୍ ଷ୍ଟେଜ୍ ଅଛି, କାହାର ଡିଜାଇନ୍ ଷ୍ଟେଜ୍ ଅଛି, ତ ଆମେ ଚେଷ୍ଟା କରୁଛୁ କି ତାକୁ କେମିତି ଅତି ଶୀଘ୍ର ଏକ୍ସପେଡାଇଟ୍ କରିକି କାମ ଷ୍ଟାର୍ଟ କରିପାରିବୁ।
ବ୍ରାହ୍ମଣୀ ନଦୀ ଉପରେ କେବେ ହେବ ପୋଲ ଆଉ କେବେ ଲୋକେ ତାର ସୁଫଳ ପାଇବେ, ସେ ସମୟକୁ ଚାହିଁ ବସିଛନ୍ତି ଏକମାଣିଆ ପଞ୍ଚାୟତବାସୀ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନେକ ସମସ୍ୟା ମଧ୍ୟରେ ବେଗୁନିଆ ବ୍ଲକ ପୋଡ଼ାଡିହ ସ୍ୱାସ୍ଥ୍ୟ କେନ୍ଦ୍ର। ନିୟମିତ ଆସୁନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଭରସାରେ ହିଁ ଚାଲିଛି ରୋଗୀ ସେବା।
ବେଡ୍ ଥାଇ ବି ନଥିବା ଭଳି ନିରାମୟ ଯୋଜନାରେ ଆସୁଥିବା ଔଷଧ ବାହାରେ ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ଏ ହେଉଛି ବେଗୁନିଆ ବ୍ଲକ ପୋଡ଼ାଡିହ ସ୍ୱାସ୍ଥ୍ୟକେନ୍ଦ୍ର। ଏହା ଉପରେ ନିର୍ଭର କରିଥାନ୍ତି ଆଖପାଖ ଅଞ୍ଚଳର ପ୍ରାୟ 15ଟି ଗାଁର ଲୋକେ। ପାଳି କରି ସପ୍ତାହକୁ ଦିନେ କି 2 ଦିନ ମାତ୍ର ଆସନ୍ତି ଡାକ୍ତର, ତାହା ପୁଣି ମାତ୍ର ଘଣ୍ଟାକ ପାଇଁ। ଉପରବେଳା ଡାକ୍ତରଖାନା ସମ୍ପୂର୍ଣ୍ଣ ବନ୍ଦ। ଡାକ୍ତରଖାନା ଭିତରେ ବେଡ୍ କଥା ନ କହିବା ଭଲ। ସ୍ୱିପର ଓ ଫାର୍ମାସିଷ୍ଟଙ୍କ ଭରସାରେ ଚାଲେ ରୋଗୀ ସେବା। ଆଉ ଡାକ୍ତରଙ୍କ ପାଇଁ ଉଦ୍ଦିଷ୍ଟ ଘର ପାଲଟିଛି ଭୂତକୋଠି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ଏହି କ୍ୱାର୍ଟର ବନ୍ଦ ହୋଇ ପଡ଼ିଥିବା ବେଳେ ଏହାର କେବଳ ଇଲେକ୍ଟ୍ରିକ୍ ଓ ପାଣି ବିଲ୍ ଦିଆଚାଲିଛି। ଏପରି ସ୍ଥଳେ ନିରାମୟ ଔଷଧ ସବୁ ବାହାର ଦୋକାନକୁ ଚାଲିଯାଉଥିବା ଅଭିଯୋଗ ହୋଇଛି।
ଆମେ ଏଠି ମେଡ଼ିକାଲ ଆସୁଛୁ, ତେଣୁ ଡକ୍ଟର ରହୁନାହାନ୍ତି, ଯାହାଫଳରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଯଦି ଆମେ ମେଡ଼ିସିନ ମାଗୁଛୁ, ଆମର ଏଠି ଫାର୍ମାସିଷ୍ଟ ପଣ୍ଡା ଅଛନ୍ତି, ସିଏ ମେଡ଼ିସିନ ଲେଖୁଛନ୍ତି, ତାଙ୍କର ଯେତେ ଦ୍ୱାରା ଆମେ ଉପକୃତ ହେଉଛୁ, ନହେଲେ ବାଧ୍ୟ ହୋଇ ଆମେ ଖୋର୍ଦ୍ଧା ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଦିନେ ଛଡ଼ା ଆସିଲେ 6 ଦିନ ବନ୍ଦ ହେଉଛନ୍ତି, ଠିକ୍ ଟାଇମ୍ରେ ଆସୁନାହାନ୍ତି, ବହୁତ ଲୋକ ଆମେ ହଇରାଣ ହେଉଛୁ ଆଜ୍ଞା।
ପୋଡ଼ାଡି ଗ୍ରାମ ପଞ୍ଚାୟତର ଯେଉଁ CSC ରହିଛି, ସେ ଡାକ୍ତର ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି। ଡାକ୍ତର ନିୟମିତ ଟିକେ ଆସୁନାହାନ୍ତି। ଡାକ୍ତର ସପ୍ତାହରେ ଦିନେ 2 ଦିନ ଆସୁଛନ୍ତି, ମୁଁ ଆସିଲେ ମଧ୍ୟ 2 ଘଣ୍ଟା ରଖି ଚାଲି ଯାଉଛନ୍ତି। ଏଠି ଯେଉଁ ପଞ୍ଚାୟତର ପ୍ରାୟ ଅନ୍ତତଃ 8-10 ଖଣ୍ଡି ଗାଁର ଲୋକ ଆ ଉପରେ ନିର୍ଭର କରନ୍ତି, ରୋଗୀମାନେ ଆସନ୍ତି। ତେଣୁ ଲୋକମାନେ ମୋଟେ ସେବା ନ ପାଇବା ବଞ୍ଚିତ।
ପୋଡ଼ାଡିହ ଗ୍ରାମ ପଞ୍ଚାୟତରେ PHC ସେଣ୍ଟରଟି ରହିଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଏଠାରେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏହି ପୋଡ଼ାଡିହ PHC ସେଣ୍ଟରରେ ଡାକ୍ତର ସପ୍ତାହକେ 3 ଦିନ ଆସିଲେ 3 ଦିନ ଆସୁନାହାନ୍ତି। ଔଷଧ ଅଧା ମେଡ଼ିସିନ ମିଳିଲେ ଅଧା ମେଡ଼ିସିନ ମିଳୁନାହିଁ ଏବଂ ଫାର୍ମାସିଟି ଦ୍ୱାରା ଆମେ ଚିକିତ୍ସା ହେଉଛୁ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି 8:30ରୁ 12:30 ଖୋଲା ହେଉଛି, ଖୋଲାଯିବା କଥା ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲାଯିବା କଥା, କିନ୍ତୁ 8:30ରୁ 12:30 ଖୋଲି ଦେଇକି ସେ ସମ୍ପୂର୍ଣ୍ଣ ରୂପେ ତାପରେ ପରବର୍ତ୍ତୀ ସମୟରେ ବନ୍ଦ କରିଦେଉଛନ୍ତି।
ପୋଡ଼ାଡିହ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପାଇଁ 4ଟି କ୍ୱାର୍ଟର ଥିଲେ ବି କେବେ ବି ଏଠାରେ ଡାକ୍ତର ରୁହନ୍ତି ନାହିଁ। ଦିନ 12ଟା ବାଜିଲେ ଡାକ୍ତରଖାନା ପରିସର ସୁନସାନ ହୋଇଯାଏ। ଏସବୁ ସମସ୍ୟା ନେଇ ଗ୍ରାମବାସୀ ରାଜ୍ୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ କମିଶନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାଏଁ ତାଙ୍କ ପାଖରେ କୌଣସି ସୂଚନା ନଥିବା ସିଡିଏମ୍ଓ କହିଛନ୍ତି।
ଏଇ ପୋଡ଼ାଡି ବିଷୟରେ ମୁଁ ଆପଣଙ୍କଠୁ ହିଁ ଶୁଣୁଛି, କାରଣ ମୋ ପାଖକୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଆସିନି, ଲେଖା ଇତ୍ୟାଦି କେଉଁଠି କିଛି ଆସିନି, ନ୍ୟୁଜ୍ ଆସିନି। ତ ନ୍ୟୁଜ୍ ଆସିଲେ ମୁଁ ସେଟା ଭେରିଫାଏ କରି ଦେଖିବି କ'ଣ ହେଇଛି। ଯଦି ସେଟା ସତ ହେଇଥାଏ ଏବଂ କିଏ ସମ୍ପୃକ୍ତ ଥାନ୍ତେ ଆମ ଡାକ୍ତର ସେଥିରେ, ବାହାରେ ବିକ୍ରି ହେଉଛି ଔଷଧ କହୁଛନ୍ତି, ବାହାରେ ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି ଏବଂ ସେ ହସ୍ପିଟାଲ କେମିତି ଠିକ୍ଠାକ୍ ଚାଲିଛି ନା ନାହିଁ, ମୁଁ ସେ ବିଷୟରେ ଟିକେ ଅନୁଧ୍ୟାନ କଲେ ଆପଣଙ୍କୁ ରିପୋର୍ଟ ଦେଇପାରିବି।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନେକ ଖବରକୁ ଆସିବା। ନିମ୍ନମାନର ଖାଦ୍ୟ ବଣ୍ଟନକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତେଜନା। ଗ୍ରାମାଞ୍ଚଳର ଛୋଟ ଛୋଟ ଶିଶୁ, ଗର୍ଭବତୀ ମହିଳାଙ୍କ ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ିରେ ଖାଦ୍ୟ ଯୋଗାଣ କରିଥାନ୍ତି। ଏଥିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ସଠିକ୍ ଭାବରେ ଶିଶୁ ଏବଂ ମହିଳାଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବାଙ୍କି ବ୍ଲକର 13ଟି ପଞ୍ଚାୟତର 130ଟି ଅଙ୍ଗନବାଡ଼ିକୁ ଗହିରଗାଡ଼ିଆ ଗାଁର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଜଣକ ବ୍ୟକ୍ତି ଖାଦ୍ୟ ଯୋଗାଣ କରିଥାନ୍ତି। ମିଳୁଥିବା ଖାଦ୍ୟ ଫିମ୍ପିମରା, ଗୋଡ଼ି ଗୁଣ୍ଡ ମିଶା ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ସମସ୍ତ ଅଭିଭାବକ ଏକତ୍ର ହୋଇ ସମସ୍ତ ଫିମ୍ପିମରା ଖାଦ୍ୟ ଜମା କରି ଅଙ୍ଗନବାଡ଼ି କେନ୍ଦ୍ରରେ ବିରୋଧ କରିଛନ୍ତି। କୋମଳମତୀ ଶିଶୁ ଏବଂ ଗର୍ଭବତୀଙ୍କୁ ଏଭଳି ଖାଦ୍ୟ କିଭଳି ଦିଆଯାଉଛି, ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହୋଇଛି। ପ୍ରତ୍ୟେକ ମାସରେ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀରେ ବ୍ଲକ ସିଡିପିଓ, ଉପଜିଲ୍ଲାପାଳ ଖାଦ୍ୟ ନିରୀକ୍ଷଣ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା କଥା, କିନ୍ତୁ ବିନା ନିରୀକ୍ଷଣରେ ଫିମ୍ପିମରା ନିମ୍ନମାନର ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ କଟକ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ଡିଏସ୍ଡବ୍ଲ୍ୟୁଓଙ୍କୁ ପଠାଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ପ୍ରସୂତି ମାଆମାନଙ୍କୁ ଛୋଟ ପିଲାମାନଙ୍କୁ ଦେଉଛନ୍ତି ଖାଇବା ପାଇଁ, କିନ୍ତୁ ସେଥିରୁ ପୋକ ବାହାରୁଛି, ଗୋଡ଼ି ବାହାରୁଛି, ବାଲି ବି ବାହାରୁଛି, ସବୁ ଖଦଡ଼ା ମାନ ବାହାରୁଛି। ଏସବୁ ଖାଇଲେ ସେ ଛୁଆମାନେ ଆଉ ପ୍ରସୂତି ସେମାନଙ୍କର କ'ଣ ଭଲ ହେବ ନା ଅସୁବିଧା ହେବ? ତେଣୁକରି ସରକାର ତ ଦେଉଛନ୍ତି ନା, ତେଣୁକରି ଯେଉଁମାନେ ତିଆରି କରିକି ଦେଉଛନ୍ତି ସେମାନେ ଭଲରେ ତିଆରି କରିକି ଦେବା କଥା। ସେମାନେ ନ ଦେଇକିରି ସେମାନଙ୍କ ଦେଉଛନ୍ତି ଖରାପ ଜିନିଷ ଗୁଡ଼ା। ଖରାପ ଜିନିଷ ଖାଇଲେ ସେମାନେ ଭଲ ହେବେ ନା ଖରାପ ହେବେ? ତେଣୁକରି ଆମେ ଏହା ଚାହୁଁଛୁ ଯେ ଆମକୁ ଭଲ, ଆମ ଛୁଆମାନଙ୍କ ପାଇଁ ଆଉ ପ୍ରସୂତି ମାଆମାନଙ୍କ ପାଇଁ ଭଲ ଜିନିଷ ତିଆରି କରିକି ଦିଆଯାଉ।
ଯେକୌଣସି ସବୁ ଖାଦ୍ୟ ଦିଆହେଉଛି ତାର କିଛି ଭଲ ଆସୁନି, ପୋକ ବାହାରୁଛି, ଗୋଡ଼ି ବାହାରୁଛି, ଆଉ ଗୁଣ୍ଡ ଛତୁଆରୁ ସବୁ ଗୁଣ୍ଡ ମାନ ବାହାରୁଛି। ଆଉ ଏଗୁଡ଼ାକ ଖାଇକି ପ୍ରସ୍ତୁତି ସ୍ତ୍ରୀ ଲୋକ ଆଉ ଛୋଟ ପିଲାମାନଙ୍କର ଦେହ ଭଲ ରହିବ କି? ଖାଇବେ ପୁଣି ମେଡ଼ିକାଲକୁ ଯିବେ।
ତଥ୍ୟଟା ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିଲା। ଆପଣମାନେ ଯେହେତୁ ଜଣେଇଛନ୍ତି, ଆମେ ଆମର ଯିଏ DSW ଅଛନ୍ତି ତାଙ୍କୁ ମୁଁ କହିବି, ସେ କାର୍ଯ୍ୟାନୁଷ୍ଠାନ ନେବେ।
ରାତି ପାହିଲେ ପାଣି ଚିନ୍ତା। ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। 5 ବର୍ଷ ହେଲା ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣି ଆସୁନାହିଁ। ପାଣି ପାଇଁ ଗାଁରୁ 2 କିଲୋମିଟର ଦୂର ଅନ୍ୟ ଏକ ଗାଁର ପୋଖରୀକୁ ଯାଉଛନ୍ତି ଲୋକେ। ଚାଲନ୍ତୁ ଦେଖିବା ଏଭଳି ଏକ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଣ୍ଡୁଆ ଗାଁରୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ପଣ୍ଡୁଆ ଗାଁର ହରିଜନ ସାହି। 200ରୁ ଅଧିକ ପରିବାର ବସବାସ କରୁଥିବା ଏହି ସାହିରେ ପାଣି ପାଇଁ ହାହାକାର। 3ଟି ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ 5 ବର୍ଷ ହେଲା ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣି ଆସୁନାହିଁ। ଫଳରେ ଗ୍ରାମବାସୀ ଦୀର୍ଘ ଦିନ ଧରି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସମସ୍ୟାକୁ ଦେଖି ବର୍ଷେ ପୂର୍ବେ ଓରିଡା ପକ୍ଷରୁ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ କରାଗଲା, କିନ୍ତୁ ତାହା ମଧ୍ୟ 4 ମାସ ହେଲାଣି ଅଚଳ ହୋଇପଡ଼ିଛି। ପିଇବା ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି ଜଙ୍ଗଲ ରାସ୍ତାରେ ଗାଁଠୁ 2 କିମି ଦୂର ପଡ଼ୋଶୀ ମାଛିଆ ଗାଁର ଏକ ପୋଖରୀକୁ। ଅଞ୍ଚଳରେ ହାତୀଙ୍କର ପ୍ରାଦୁର୍ଭାବ ଥିବାବେଳେ ଜୀବନକୁ ପାଣି ଛଡ଼ାଇ ପାଣି ପାଇଁ ଯାଉଛନ୍ତି ଗାଁ ଲୋକେ।
ଆମ ଗାଁରେ ପାଣି ଯୋଗୁଁ ଆମେ ବହୁତ ଅସୁବିଧା ହେଉଛୁ। ହେଲେ ଯାହାକୁ ବି ଗୁହାରି କଲେ କେହି ପାଣି ଦେଉନାହାନ୍ତି। ପାଣି ଯୋଗୁଁ ସବୁବେଳେ ଅସୁବିଧା ରହୁଛୁ। ସୋଲାର ଅଛି, ସୋଲାର ବି ପାଣି ଦେଉନି, କି ନଳକୂଅ ଅଛି, ନଳକୂଅ ବି ପାଣି ଦେଉନି। କୂଅ ଶୁଖିଲା। ଏମିତି ବି ଆସୁଛନ୍ତି ବହୁତ ଥର। ଥରେ କୂଅଟେ ଆମେ ଏମିତି କହିଥିଲୁ, ହେଲେ ବି ପାଣି ଦେଲେନି।
ଆମ ଗ୍ରାମରେ ଆଜ୍ଞା ସବୁବେଳେ ହିଁ ପାଣିର ସମସ୍ୟା ସୃଷ୍ଟି ହେଉଛି। ଏଠି ଆମର 50-60 ହାତ ଗଭୀର ତଳରେ ପାଣି ରହୁଛି। ଖୋଳା କୂଅ ଅଛି ଗୋଟେ, କିନ୍ତୁ ସେଥିରେ ପାଣି ରହୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି ପାଣି, ଯେଉଁ ସୋଲାର ଲଗେଇକି ଟ୍ୟୁବୱେଲ୍ ଲଗେଇକି ଦେଇଛି, କିନ୍ତୁ ପ୍ରତ୍ୟେକ ଗାଁରେ ଦିଆଯାଇଛି ଆଜ୍ଞା ବୋରୱେଲ୍ କରି ଟାଙ୍କି କରିଦେଇଛନ୍ତି। ଆମର ଗୋଟେ ଟ୍ୟୁବୱେଲ୍ଟା ଲଗେଇ ଦେଇଛନ୍ତି, ସେଠାରେ ପାଣି ବାହାରୁନାହିଁ।
4 ମାସ ହେଲା ପାଣି ଯୋଗୁଁ ହଇରାଣ ହେଉଛୁ। ନଳକୂଅ 2ଟା ବି ସେଟା ଅକାମୀ, କୂଅ ବି ଅକାମୀ। କୂଅରୁ ଖାଇ ହେଉନି ପାଣି, ଅଳିଆ ଦଳିଆ ଜମା ହେଉଛି ବୋଲି ଆଉ ଖାଇ ହେଉନି ପାଣି। ଯାଇକିରି ଆମେ ସେ ବନ୍ଧରୁ ପାଣି ନେଇକିରି ଜଙ୍ଗଲ ରାସ୍ତା ଦେଇକିରି ଆସୁଛୁ।
ସମସ୍ୟା ସମ୍ପର୍କରେ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇ ପାଇପ୍ ଜଳଯୋଗାଣ ପାଇଁ ଚେଷ୍ଟା କରାଯିବ ବୋଲି ଏନେଇ କାମାକ୍ଷାନଗର ବିଡିଓ କହିଛନ୍ତି। ପାଣି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ନେଇ RWSSର କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଆମର 4 ମାସ ହେଲାଣି ପାଣି ଆସୁନି। ଟ୍ୟାପ 2ଟା ଅଛି ଯେ ସେଠିରେ ମଧ୍ୟ ଭଲ ପାଣି ଆସୁନି। ନଳକୂଅ ବି ପାଣି ଆସୁନି। କୂଅରୁ ବହୁତ ତଳକୁ ଯାଇଛି ଭାରି ପାଣି। ଆମେ ସେଠି ଅଳିଆ କୁଟା ପଡ଼ୁଛି, ସେଠୁ ବି ପାଣି ଖାଇପାରୁନୁ। ଏଣୁ 2-3 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ବନ୍ଧରୁ ଯାଇ ପାଣି ଆଣୁଛୁ। ଛୁଆ ପିଲା ଛାଡ଼ିକିରି ଆଣି ରୋଷେଇବାସ ଠିକରେ ଖାଇବାକୁ ଦେଇପାରୁନୁ କରିକିରି।
ଆମେ ତ ତାକୁ ସଜାଡ଼ି ଦେଇଥିଲୁ, ତଳ ସାହି ପର୍ଯ୍ୟନ୍ତ ପାଣି ଯାଉଥିଲା। ତାପରେ ବି ଯଦି କିଛି ସମସ୍ୟା ଅଛି ମୁଁ ଦେଖିବି। ତାପରେ ସେଠି ଗୋଟେ ସୋଲାର ବି ଲାଗିଛି, ସୋଲାରଟା ଖରାପ ଥିଲା, ଆଉ ଓରିଡ଼ାକୁ ବି କମ୍ପ୍ଲେନ୍ ଦିଆହେଇଛି।
ଶୀଘ୍ର ପାଣି ସମସ୍ୟାର ସମାଧାନ ନହେଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦିଆଯାଇଛି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିଟଲାଗଡ଼ର ପ୍ରସିଦ୍ଧ ମହାଶିବରାତ୍ରି ମେଳା। ଆକର୍ଷଣୀୟ ଦୋଳି ସାଙ୍ଗକୁ ମୀନା ବଜାର ତଥା ଭଳିକି ଭଳି ଦୋକାନ ବଜାର ହେବ ମୁଖ୍ୟ ଆକର୍ଷଣ। ଶିବରାତ୍ରି ମେଳାକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସ୍ଥାନୀୟ ବାସିନ୍ଦା ବେଶ୍ ଉତ୍ସାହିତ ଅଛନ୍ତି। ମେଳାରେ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ସେପଟେ ମେଳା ପରିସରରେ ବ୍ୟାପକ ପୋଲିସ ମୁତୟନ ସହ ପାନୀୟ ଜଳର ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଫାଣ୍ଡି ସହ ଅଗ୍ନିଶମ ବିଭାଗ ସଜାଗ ରହିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥର ମେଳାରେ 600 ଷ୍ଟଲ୍ ସହ ଓରମାସ ମଧ୍ୟ ଯୋଗଦେବ ବୋଲି ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
इसके लिए तो एक साल लगता है वेट करने में, साल में एक बार ही आता है। हम लोग इसके लिए इस मेले में बहुत एंजॉय करते हैं और इसमें तरह तरह की दुकानें आती है, बहुत दूर दूर से दुकान वाले आते हैं यहाँ पे। यहाँ पे झूले वगैरह बच्चे को बहुत पसंद आता है, हम लोग को भी बहुत पसंद आता है।
सेल बहुत अच्छा होता है, सेल खराब नहीं है, मोटा मोटी ठीक ही है, है ना। मालिक जो ऊपर वाला करेगा वही होगा, जो हमारे मुकद्दर में लिख के भेजा है, जो रोजी रिस्क दिया है, जहाँ भी मैं जाऊँगा मिलेगा, ये मेरा उम्मीद है, ऊपर वाले से आसरा है।
ଆମର ଯଦି ମେମ୍ବର୍ସ ଅଛନ୍ତି ସମସ୍ତେ ଦିନରାତି ଲାଗିଛନ୍ତି କାମରେ, ସବୁ ସରକାରୀ ବିଭାଗ ଅଧିକାରୀ ବି ଲାଗିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷାଧିକ ଲୋକ ଖାଲି ଆମ ଅଞ୍ଚଳ ନାହିଁ, ପଶ୍ଚିମ ଓଡ଼ିଶା, ନାଇବରିଂ ଷ୍ଟେଟ୍ ସେମାନେ ସବୁ ଆସିବେ। ଆଶା କରୁଛୁ ଗଲା ବର୍ଷ ଅପେକ୍ଷା ଆହୁରି ଭଲ ହେବ ଏଥର।
ସେପଟେ ରାଉରକେଲା ନିକଟ ବେଦବ୍ୟାସ ପୀଠରେ ଜାଗର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଠାରେ ବାବା ବାଲୁଙ୍କେଶ୍ୱର ଏବଂ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ରହିଛି। ପାହାଡ଼ ପର୍ବତ ଘେରା ଏହି ସ୍ଥାନରେ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା ଦେହୁରୀ ପୂଜକମାନେ କରିଥାନ୍ତି। ଏଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳରେ ଆସନ୍ତାକାଲିଠାରୁ ବେଦବ୍ୟାସ ମେଳା ମଧ୍ୟ ଆରମ୍ଭ ହେବ। ଶିବରାତ୍ରିଠାରୁ 15 ଦିନ ଧରି ଚାଲିବାକୁ ଥିବା ଏହି ମେଳା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀଙ୍କର ଭିଡ଼ ଜମିଲାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅନିଲ ମହାନ୍ତି।
ଆସନ୍ତାକାଲି ଯେଉଁ ଶିବରାତ୍ରି, ତା ପାଇଁ ଏଠି ଯେଉଁ ବ୍ୟବସ୍ଥା କରାହେଇଛି ବେଦବ୍ୟାସ ଟ୍ରଷ୍ଟ ପକ୍ଷରୁ, କ'ଣ ସବୁ ଆୟୋଜନ କରାଯାଇଛି। ଏଠି ପ୍ରାୟ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ଏଇ ଶିବରାତ୍ରି ଅବସରରେ ଆସିଥାନ୍ତି ପରିଦର୍ଶନ କରିବା ପାଇଁ। ଏଠି ଚନ୍ଦ୍ରଶେଖର ମହାଦେବ ଏବଂ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜା କରାଯାଏ ଏବଂ ପ୍ରାୟ ରାତି 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିଥାଏ। ଆମେ ଟ୍ରଷ୍ଟର ସମ୍ପାଦକ ଅନୁପମ ରାୟଙ୍କ ସହିତ ଆସନ୍ତୁ ଆଲୋଚନା କରିବା।
ଏଥର ଭକ୍ତମାନଙ୍କ ପାଇଁ ସୁନ୍ଦର ବ୍ୟାରିକେଟିଂ କରାହେଇଛି। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପିଇବା ପାଣି, ଲୋକମାନେ ଯେଉଁମାନେ ଦୋକାନବାଲା ଆସୁଛନ୍ତି, ଦୋକାନବାଲା ଏଥର ଆମେ ଏକ୍ସପେକ୍ଟ କରୁଥିଲୁ ଯେତିକି ତାଠାରୁ ବେଶୀ ଏଥର ଦୋକାନବାଲା ମାନେ ଆସୁଛନ୍ତି। ଦୋକାନବାଲା ସାଧାରଣତଃ ବାହାର ରାଜ୍ୟରୁ ଯଥା ବଙ୍ଗାଳ, ବିହାର, ଛତିଶଗଡ଼, ୟୁପି ଏସବୁ ଜାଗାରୁ ସବୁ ଦୋକାନବାଲା ଆସିଛନ୍ତି। ସମସ୍ତଙ୍କୁ ଆମେ ଥଇଥାନ କରିଛୁ। ବ୍ୟାରିକେଟିଂ ସହିତ ଯେମିତି କୌଣସି ଅଘଟଣ ନ ହୁଏ, ଆମର ଓଡ୍ରାଫ୍ ଟିମ୍ ରଖାହେଇଛି, ଆମର ଫାୟାର ବ୍ରିଗେଡ଼ ଟିମ୍ ରଖାହେଇଛି, ଆଉ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ମାନେ ସବୁ ଅଛନ୍ତି। ଯେମିତି କୌଣସି ଭକ୍ତଙ୍କର ଅସୁବିଧା ନ ହୁଏ, କୌଣସି ଅଘଟଣ ନ ଘଟେ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
ମହେନ୍ଦ୍ର ବେଳାରେ ଆମର ଦୀପ ଉଠା ହୁଏ, ମହାଦୀପ। ସେଇ ପ୍ରକାର ଆମେ ସକାଳୁ ଭୋର 3ଟାରୁ ମନ୍ଦିର ଖୋଲିବୁ। ପୂଜା ଅର୍ଚ୍ଚନା କରିକି ଠାକୁରଙ୍କ ନୀତିକାନ୍ତି ସାରିକି ଭକ୍ତମାନଙ୍କୁ ଆମେ ଦର୍ଶନ ପାଇଁ ଛାଡ଼ିବୁ। ଦିନ ସାରା ଦର୍ଶନ କରି ସାରିଲା ପରେ ସନ୍ଧ୍ୟାରେ ଆଳତି ସରିଲା ପରେ ନିଜ ନିଜ ଜାଗର ଜାଲିକି ଭକ୍ତମାନେ ରାତି ସାରା ବସିଥାନ୍ତି ଦୀପ ଜଳେଇକି।
ଶିବରାତ୍ରି ଟିକେ ବେଶୀ ଭିଡ଼ ହେବା କାରଣ ହେଉଛି ମହାଦେବଙ୍କର ଆବିର୍ଭାବ ଏଇଠି ଅଛନ୍ତି ଚନ୍ଦ୍ରଶେଖର ବାଲୁଙ୍କେଶ୍ୱର। ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଶହ ଶହ ବର୍ଷରୁ ଏଠି ଚାଲିଛି ଶିବରାତ୍ରି। ଲୋକ ଆସୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପୂଜା ପାଠ କରିକି ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏହି ସ୍ଥାନକୁ ମାଡ଼ି ଆସିଥାନ୍ତି। କିନ୍ତୁ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ବି ଦେହୁରୀ ପୂଜକଙ୍କ ଦ୍ୱାରା ମହାଶିବରାତ୍ରିରେ ମହାଦେବଙ୍କୁ ପୂଜା କରୁଛନ୍ତି ଏବଂ ଏହା ହିଁ ଏଠିକାର ଏକ ସ୍ୱତନ୍ତ୍ରତା। ରାଉରକେଲା ବେଦବ୍ୟାସରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।